କ୍ଷୀର ବେପାରୀରୁ ପାଲଟିଥିଲା ବନ୍ଧୁକ ମାଫିଆ। କଟକରୁ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଖୁଲାସା। ବିହାର ମୁଙ୍ଗେରରୁ ମିସ୍ତ୍ରୀ ଆସି ତିଆରି କରୁଥିଲା ବନ୍ଧୁକ। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଘର ମାଲିକ ଜାଣତରେ ଚାଲିଥିଲା ବନ୍ଧୁକ ବେପାର। ମୁଙ୍ଗେର ସହ ଲିଙ୍କ ନେଇ ଖୋଳତାଡ଼। ବାଲେଶ୍ୱର ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ରିମାଣ୍ଡ ଆବେଦନ କଲା ନାହିଁ ଇଓଡବ୍ଲ୍ୟୁ। 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା। ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତିରେ ହୋଇଛନ୍ତି ଗିରଫ। ଆଇନମନ୍ତ୍ରୀ କହିଲେ, ରାଜା ଚକ୍ର ଯାହାଙ୍କ ଛତ୍ରଛାୟା ତଳେ କାମ କରୁଥିଲେ ସେମାନେ ବି ନ୍ୟାୟ ପରିସରଭୁକ୍ତ ହେବେ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତ। ଇସଲାମାବାଦକୁ ଆତ୍ମସମୀକ୍ଷା କରିବାକୁ ଦିଲ୍ଲୀର ପରାମର୍ଶ। ଟ୍ରେନ୍ ହାଇଜାକ୍ ପାଇଁ ଭାରତକୁ ଦାୟୀ କରିଥିଲା ପାକିସ୍ତାନ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଲା, ପାକିସ୍ତାନ ବିଶ୍ୱ ଆତଙ୍କବାଦର ଉତ୍ପତ୍ତିସ୍ଥଳ। ନିଜ ସମସ୍ୟା ପାଇଁ ଅନ୍ୟ ଦାୟୀ କରିବା ବନ୍ଦ କରୁ ପାକିସ୍ତାନ। ସାରା ଦେଶରେ ହୋଲିର ଧୁମ୍। ଦିଲ୍ଲୀରୁ ମୁମ୍ବାଇ, ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶ ସବୁଠି ଜମାଣିଆ ଉତ୍ସବ। ମଥୁରା, ଅଯୋଧ୍ୟା ଏବଂ ପ୍ରୟାଗରାଜରେ ବିଶେଷ ଆୟୋଜନ। କର୍ମୀଙ୍କ ସହ ରଙ୍ଗ ଖେଳିଲେ ନେତା ମନ୍ତ୍ରୀ। ପରସ୍ପରଙ୍କୁ ଜଣାଇଲେ ହୋଲିର ଶୁଭେଚ୍ଛା।